ଧଉଳି ଅଞ୍ଚଳରୁ ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ଜଣେ ଯୁବକଙ୍କୁ ଅପହରଣ କରି ନିଆଯାଉଥିବା ଭଏସ୍ ମେସେଜରେ ପରିବାର ଲୋକଙ୍କୁ ସୂଚନା ଦେଲେ ଡେଲିଭରି ବୟ। ଘଟଣା ସମ୍ପର୍କରେ ଖବର ପାଇ ଧଉଳି ଥାନା ପୋଲିସ ତନାଘନା ଚଳାଇଛି। ଦୟାନଦୀ ରାସ୍ତାରେ ଡେଲିଭରି ବୟଙ୍କ ଗଞ୍ଜି, ବ୍ୟାଗ୍, ଚପଲ ଏବଂ ମାଟିରେ ଅଧା ପୋତା ହୋଇ ରହିଥିବା ଛୁରୀ ଜବତ କରିଛି ପୋଲିସ। ଡେଲିଭରି ବୟଙ୍କର ପତ୍ତା ମିଳିନାହିଁ। ଧଉଳି ପୋଲିସ ତନାଘନା ଜାରି ରଖିଛି। ଧଉଳି ଅଞ୍ଚଳରୁ ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ଜଣେ ଯୁବକଙ୍କୁ ଅପହରଣ କରି ନିଆଯାଉଥିବା ଭଏସ୍ ମେସେଜରେ ପରିବାର ଲୋକଙ୍କୁ ସୂଚନା ଦେଇଛନ୍ତି ଡେଲିଭରି ବୟ। ଘଟଣା ସମ୍ପର୍କରେ ଖବର ପାଇ ଧଉଳି ଥାନା ପୋଲିସ ତନାଘନା ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୁରା ଘଟଣା କ'ଣ ଏବଂ ଡେଲିଭରି ବୟଙ୍କର ପରିଚୟ ମିଳିଲାଣି?
ଦେଖନ୍ତୁ, ଡେଲିଭରି ବୟଙ୍କର ପରିଚୟ ମିଳିସାରିଛି। ସିଏ ପତିତପାବନ ପୃଷ୍ଟି ଏବଂ ଧଉଳି ଅଞ୍ଚଳରେ ଯୋଉ ନୂଆ ଗାଁ ରହିଛି, ନୂଆ ଗାଁର ବିଜୟ ନଗର ଯୋଉ ରହିଛି, ବିଜୟ ନଗରର ସିଏ ହଉଛନ୍ତି ଅଧିବାସୀ। ପତିତପାବନ ପୃଷ୍ଟି ସ୍ୱିଗି ଯୋଉ ଡେଲିଭରି କରନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ ଜିନିଷ ଡେଲିଭରି ଦିଅନ୍ତି ଦୁଆର ଦୁଆର ବୁଲି, ଘର ଘର ବୁଲି। ଏବଂ ଯେତେବେଳେ କାଲି ରାତିରେ ସିଏ ଘରକୁ ଫେରୁଥିଲେ, ନିଜ ପତ୍ନୀଙ୍କ ପାଖକୁ ମୋବାଇଲ କି ଗୋଟେ ଭଏସ ମେସେଜ ଦେଲେ ଯେ ମତେ କେହି ଜଣେ ଅପହରଣ କରି ନେଉଛି, ମତେ ବଞ୍ଚାଅ। ଏବଂ ଦୁଇ ତିନିଟି ଭଏସ ମେସେଜ ଦେବା ପରେ ତାଙ୍କର ମୋବାଇଲଟି ସୁଇଚ ଅଫ୍ ହେଇଯାଇଥିଲା। ଏବଂ ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ରାତି ପ୍ରାୟ 11ଟା ବେଳେ ତାଙ୍କର ପରିବାର ଲୋକ ଯାଇ ଧଉଳି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଧଉଳି ଥାନା ପୋଲିସ ବିଭିନ୍ନ ସ୍ଥାନରେ ଖୋଜ ଖବର କରିଥିଲା, ବ୍ଲକିଂ କରିଥିଲା ଏବଂ ବିଭିନ୍ନ ସ୍ଥାନରୁ ତଥ୍ୟ ସଂଗ୍ରହ ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଆଜି ସକାଳ ପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ପାଇନଥିଲା ପୋଲିସ। ତା ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳୁ ଯୋଉ ରହିଛି ଦୟାନଦୀ ପଠା ଯୋଉ ରହିଛି, ସେଇ ରାସ୍ତାରେ ଯୋଉ କମ୍ପାନୀର ବ୍ୟାଗ ଧରି ଯୁବକ ଜଣକ ଯାଆନ୍ତି, ପତିତପାବନ ଯାଆନ୍ତି, ସେ ବ୍ୟାଗର କିଛି ଅଂଶ, ତାଙ୍କ ଚପଲର ଫାଳେ ଏବଂ ଆଉ ଯୋଉ ରହିଛି ତାଙ୍କର ଯୋଉ ପିନ୍ଧନ୍ତି ଗଞ୍ଜିଟି, ଯୋଉ କମ୍ପାନୀ ଛାପ ଥାଇ ଯୋଉ ଗଞ୍ଜି ପିନ୍ଧନ୍ତି, ସେ ଗଞ୍ଜିଟି ସେ ପଡିଥିଲା ପାଖାପାଖି। ଏବଂ ଗୋଟିଏ ଛୁରୀ ଯୋଉ ରହିଛି, ମାଟି ରହିଛି, ମାଟିରେ ଅଧା ପୋତା ହେଇ ବେଣ୍ଟଟି କେବଳ ଦେଖାଯାଉଥିଲା, ଅଧା ପୋତା ହେଇ ଛୁରୀ ଗୋଟେ ପଡିଛି ସେଠି। ତେଣୁ ପୋଲିସ ସନ୍ଦେହ କରୁଛି ଯେ ଏ ଘଟଣାରେ ହୁଏତ କେହି ତାଙ୍କୁ ଛୁରୀ ଦେଖେଇ ଅପହରଣ କରିଛି ନା ଏହା ଏକ ଯେମିତିକି ଅନ୍ୟାନ୍ୟ ଦେଖିଥିବେ କମିଶନରେଟ ପୋଲିସରେ ଅନ୍ୟ ସମୟରେ କିଛି ଲୋକ ନିଜକୁ ଦୋଷମୁକ୍ତ କରିବା ପାଇଁ ଏକ ଡ୍ରାମା ରଚିଥାନ୍ତି, ଏଭଳି କିଛି ଘଟଣା ଘଟି ନାହିଁ ତ ସେ ଦିଗକୁ ମଧ୍ୟ ପୋଲିସ ନଉଛି। କିନ୍ତୁ ବର୍ତ୍ତମାନ କହିବା ସମ୍ଭବ ନୁହେଁ। ଯୁବକ ଜଣକ ଧରା ପଡିବା ପରେ, ଯୁବକ ଜଣକୁ ଉଦ୍ଧାର କରିବା ପରେ ଜଣା ପଡିବ, ସିଏ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିବେ କିମ୍ବା ତଥ୍ୟ ରଖିବେ, କେଉଁ ଗାଡିରେ କେମିତି ତାଙ୍କୁ ଅପହରଣ କରାଯାଇଥିଲା ସେ ସମ୍ପର୍କରେ ଜଣା ପଡିବ।
ତେବେ ନୀରଦ, ପରିବାର ଲୋକଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ବି ସୂଚନା ଦିଆଯାଉଛି ଯେ ସେଇ ଯୁବକଙ୍କର କାହା ସହିତ କିଛି ଶତ୍ରୁତା ରହିଥିଲା କି? ଯେତେବେଳେ ସେ ଅନଲାଇନ ଡେଲିଭରି କିଛି କରୁଥିଲେ ସେ ବାବଦରେ କିଛି କାହା ସହିତ ଶତ୍ରୁତା ରହୁଥିଲା ନା ତାଙ୍କର ଆଉ କିଛି କୌଣସି କାରଣକୁ ନେଇ ଶତ୍ରୁତା ରହିଥିଲା, ବା ଅପହରଣକାରୀ ଯଦି ଅପହରଣ କରିଛନ୍ତି ତାଙ୍କର ପରିବାର ଲୋକ ଯୋଉ ଆଧାର କରୁଛନ୍ତି ସେମାନେ କିଛି ତାଙ୍କ ତରଫରୁ ଡିମାଣ୍ଡ ରଖିବା, ଏ ବାବଦରେ କିଛି ବି ତଥ୍ୟ?
ଦେଖନ୍ତୁ, ତାଙ୍କ ପରିବାରରେ ତାଙ୍କ ପତ୍ନୀ ଏବଂ ପରିବାର ଲୋକ କହୁଛନ୍ତି ଯେ ଗତ କିଛି ଦିନ ଧରି ଏମାନେ ଯିଏ ରହିଛନ୍ତି ପତିତପାବନ, ତାଙ୍କର କୌଣସି ପ୍ରକାର କାହା ସହିତ ଗଣ୍ଡଗୋଳ ନଥିଲା, ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତେଣୁ କିଏ କାହିଁକି କଣ ପାଇଁ ତାଙ୍କୁ ଅପହରଣ କରିଛନ୍ତି ଏବଂ ଅପହର୍ତ୍ତାଙ୍କୁ ଉଦ୍ଧାର କରିବା ପରେ ସେ ସମ୍ପର୍କରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଯୁବକଙ୍କୁ କାହିଁକି କିଏ ଅପହରଣ କଲା। ମଧୁ,
ନିହାତି ଭାବରେ ଗୋଟେ ପ୍ରକାର ସସ୍ପେନ୍ସ ଭିତରେ ଏବେ ବି ରହିଛି ଖବର। ପୋଲିସର ତନାଘନା ପରେ ହୁଏତ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଖବର ଉପରେ ନୀରଦ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।